କୁଆଡ଼େ ଯାଇଥିଲେ ରୁଦ୍ର ଆଜି? କେଠି? କେଠି ଖେଳ? କେଠି ଖେଳ?
ରଙ୍ଗାମାଟିଆ।
ମୋତେ ଜଣେଇଲୁନି, ଯାଇଥାନ୍ତେ। ଆମ ଗାଁ ଏଣ୍ଟ୍ରି କରିଥିଲେ। କିସ କରୁଛୁ? ହେଁ, କିସ କରୁଛୁ? ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର କମଳା ଗଛରେ କପ୍ତାଟା ଅଣ୍ଡା ଦେଇକି ଛୁଆ ହେଇସାରିଲେଣି, ଦେଖ। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍, ହରେ କୃଷ୍ଣ, ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ଡେଲି ବ୍ଲଗର ନ୍ୟୁ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ନିଜର ଲାଇଫ୍ ଷ୍ଟାଇଲ୍ ଯେମିତି ଷ୍ଟାଇଲ୍ରେ ରୁହେ ସେମିତିକା ଦେଖିବି ଆପଣଙ୍କୁ, ନର୍ମାଲ୍ ଲୋକାଲ୍ ଷ୍ଟାଇଲ୍ର କେମିତି ସିଷ୍ଟମ୍ ଚାଲେ। କିନ୍ତୁ ନିଜ ଭିଡ଼ିଓ ଏକଲା ସବୁବେଳେ କରୁଛି, ଆପଣମାନେ ଦେଖୁଥିବେ। ଆଉ ଆଜି ଗୋଟେ କହିବି ସମସ୍ୟା ବିଷୟରେ ଆପଣମାନଙ୍କୁ କହିବି। କହିବି କ'ଣ, ଆଗେ ଦେଖେଇ ଦେଇକି ଆପଣମାନଙ୍କୁ କହୁଛି। ସେ ଜାଗାରେ ବି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି କ'ଣ ବାଉଁଶ? ଏଇଟା ପରବର୍ତ୍ତୀ ବାଉଁଶ, ଛୋଟ ବାଉଁଶ। ଆଉ ସେପଟଟା ଦେଖିପାରୁଥିବେ ବଡ଼ ବାଉଁଶ। ବଡ଼ ବାଉଁଶ ତ ଗାଡ଼ିରେ ଯାଉଛି ସବୁ କଟା ହେଇକି, ଦେଖିବେ ବଡ଼ ବଡ଼ ଟ୍ରକ୍ରେ। ଏଇ ଛୋଟ ବାଉଁଶଟା ଟିକେ ପ୍ରୋବ୍ଲେମ୍। ଏଇ ଛୋଟ ବାଉଁଶ ତ କାଟିକି ନେଲେ ଫରେଷ୍ଟର ଧରିବ ନା ପୋଲିସ ଧରିବ? କାହିଁକି ନା ଏଠି ଜଙ୍ଗଲରେ ହୁଏ ନା ବେଶୀ, ଆମ ବାଡ଼ିରେ ହେଇଛି, ସେଟା ବୁଝନ୍ତିନି, ଜଙ୍ଗଲରୁ କାଟିକି ଆଣିଛନ୍ତି କହି କାଟି ନିଅନ୍ତି। ଏ ହେଉଛି ବଡ଼ ବାପାଙ୍କର ସମାଧି ଆଉ ଲାଟ୍ରିନ୍ଟା ଆଉ ବଡ଼ ବାପାଙ୍କ ଘରଟା। ଭିତରେ ଆମର ଟ୍ରେ ଫ୍ରେ ସବୁ ଅଛି, ଆମ୍ବ ଫାମ୍ବ ଟ୍ରେ ଯେଉଁ ରଖାହେଇଛି, ବଡ଼ ବଡ଼ ଟ୍ରେ ଯେଉଁ ପରିବା ଫରିବା ଆସେ ସେଥିରେ। ସାଙ୍ଗମାନେ, ନିହାତି ସପୋର୍ଟ କରନ୍ତୁ, ଯାହାକି ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି। କି ବାହାରକୁ ବାହାରି ପାରୁନି, ସମ୍ବଳ ହେଇପାରୁନି, ଯାହା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁ ଆପଣମାନେ ଯଦି ଚାହିଁବେ ମୁଁ ଆଗକୁ ଯାଇପାରିବି, ବୁଝିଲେ ନା? ଯେ ଲକ୍ଜରୀ ଟାଇପ୍ର ହାଇ ଷ୍ଟାଇଲ୍ ଡ୍ରେସ୍ ଫ୍ରେସ୍ ସେଇଟା ତ ମୋର ସକ୍ଷମ ନାହିଁ। ମଝିରେ ମଝିରେ କହୁଛି ଗୋଟେ ଗୋଟେ କରି, ସେ ଘରୁ ବି ବାହାରି ହେଉନି। ଯେ କି ଆମର ଏ ପାଖାପାଖିରେ ଯେଉଁ ମୋତେ ଲାଗିବ ଠିକ୍ ଯେ ଯେଉଁ ଜିନିଷଟା ଆପଣମାନଙ୍କୁ ଲାଇଫ୍ ଷ୍ଟାଇଲ୍ରେ ଘଟିବ, ସେଇଟା ଆପଣମାନଙ୍କୁ ଦେଖେଇବି। ଏ ଭିଡ଼ିଓ ଦେଖିବା ପାଇଁ ପାଇବେ ଲୋକାଲ୍ ଜାଗାରେ କେମିତିକା ସିଚୁଏସନ୍ରେ ଲୋକମାନେ ଚଳୁଛନ୍ତି, କେମିତି ଭାବରେ ରହୁଛନ୍ତି, ଯେଉଁଟା ମୁଁ କରୁଛି ଏବେ ସେ ଜିନିଷ ଆପଣ ଦେଖିବା ପାଇଁ ପାଇବେ। ଆଉ ଦେଖିପାରୁଥିବେ ବାଡ଼ି ବାଟ ଆସିଛି ମୁଁ। ଏପଟେ ସବୁ ଝଟା ସବୁ ରଖିଥିଲେ, କାଟି କୁଟା ଘରେ ନେଇ ସଜାଡ଼ିକି ରଖୁଛନ୍ତି। ଏପଟେ ତ ଗ୍ୟାସ୍ ୟୁଜ୍ କରାନି, କାଠ ୟୁଜ୍, ଜଙ୍ଗଲ ଏରିଆ ନା। ଆପଣ ଆଉ ଏଇପଟ ଦେଖିପାରୁଥିବେ ବାଡ଼ିଟା କୋଦାଳି ମାନେ କୋଦେଇ କୋଡ଼ା ହେଇଛି, କୁଡ଼ା ହେଇଛି, କିନ୍ତୁ ଗଛ ଫଛ କିଛି ଲଗା ହେଇପାରିଲେନି, ପୁରା ଶୁଖିକି ପଡ଼ିଛି। ବାଇଗଣ ଗଛ, ଲଙ୍କା ଗଛ ଲାଗିଥିଲା, ଲଙ୍କା ଗଛଟା ବି ମରିଗଲାଣି। ଆଉ ଏଇପଟଟା ଦେଖିପାରୁଥିବେ ସାଙ୍ଗମାନେ, ସେଇଟା ଚଉରାଟା ବଡ଼ ବାପା ହେରିକା ଥିଲେ, ଏବେ ରହୁନାହାନ୍ତି ବୋଲି ଚଉରାରେ ବି ତୁଳସୀ ଗଛ ନାହିଁ, କିଛି ନାହିଁ। ଆଉ ଏଇପଟଟା ଦେଖିପାରୁଥିବେ ଫଣସ ଗଛ, ଫଣସ ବି ଧରିଲାଣି, ଇଞ୍ଚଳି ବି କୁହନ୍ତି। ଏ ସାଙ୍ଗମାନେ, ଗଛଟା କେତେ ବଡ଼ ହେଇଗଲାଣି, ଏପର୍ଯ୍ୟନ୍ତ ଭଣ୍ଡା ବାହାରିନି। ଏ ଛୋଟ ଗଛଟା କି ତା ସମାନ ହେଇତେ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭଣ୍ଡା ବାହାରିନି। ଦେଖିବା, ଅପେକ୍ଷା କରିଛି କଦଳୀ ଗଛ କେବେ ଭଣ୍ଡା ବାହାରିବ। ଆଉ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ କି ଗଛ, ଏଇଟା ଗୋଟେ ଡାଳିମ୍ବ ଗଛ ଲଗା ହେଇଛି। ଆଉ ସେଇଟା ଗୋଟେ ମରି ମରି ବଞ୍ଚୁଛି, ପତ୍ର ଗୋଟେ ଦେଖାଯାଉଛି। ଆଉ ସେପଟେ ଦେଖିପାରୁଥିବେ ଭୁର୍ସୁଙ୍ଗା ଗଛ, ସେଇଟା ଗୋଟେ, ଏଇଟା ଗୋଟେ ଜଣାପଡ଼ୁନି ଦୂରରୁ। ଏଇଟା କୁନ୍ଦୁରି ବାଡ଼ିଟା ଥିଲା, ଶୁଖିଗଲାଣି। ଆଉ ଏଇଟା ତ ସଜନା ଗଛଟା। ଆଉ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି ତ, 4ଟା ବାଜିଗଲାଣି। ଯିବା ଏବେ ଖେଳିବା ପାଇଁ ପଡ଼ିଆକୁ। ଚାଲନ୍ତୁ, ଗାଁ ପିଲାମାନେ କେତେ ଜଣ ଆସିଥିବେ ଦେଖିବା ସେଇଠି, ଆଉ ଖେଳିବା, ସମୟ ସହିତ ଅତିବାହିତ କରିବା, ଟିକେ ଟିକେ ଖେଳି ଖେଳି ଦେହକୁ ଫୁର୍ତ୍ତି ରଖିବା କଥା। ଏଇଟା ଯେଉଁ ପାଇପ୍ଟା ଦେଖିପାରୁଥିବେ, ଏଇଟା ପାଇପ୍ ଲାଇନ୍ଟା, ଏଇଟା ପାଣି ଡ୍ରମ୍, ପାଣିର ଷ୍ଟକ୍ ରଖାହେଇଛି। ଏଇଟା ଦେଖ ଢମାରେ ଅଛି। ଆଉ ସିଆଡ଼େ ଲଙ୍କା ଗଛ, ପପିଆ ଗଛ ଦେଖ, ପପିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ସେଠି ଯାଇକି ଯିବା, ଖେଳିବା ସାଙ୍ଗ ଗାଁ ପିଲା ସହିତ, ଏଣ୍ଟରଟେନମେଣ୍ଟ କରିକି ଆଇବା, ଦେହ ସୁସ୍ଥ ରହିବ। ଆଉ ଖେଳି ଖୁଳାକି ଆସିବା, ଖେଳକୁଦ ଡେଆଁ କୁଦା ତ ନିହାତି ଆଉ ଦରକାର। ଆଉ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଲଙ୍କା ଗଛଟା ବହୁତ ଲଙ୍କା ହେଉଥିଲା, କିନ୍ତୁ ଏବେ କ'ଣ ହେଇଗଲା ଏମିତି ଦେଖାହେଉଛି। ଦେଖନ୍ତୁ ପରିସ୍ଥିତି ଏମିତି ହେଇଗଲା, ଫଳ ବି ଆଉ ଲଙ୍କା ହେଉନି। କ'ଣ ପ୍ରୋବ୍ଲେମ୍ ହେଇଥିବ କହିବେ ନିହାତି। କିସ କରୁଛୁ? ହେଁ, କିସ କରୁଛୁ? ଏଠି କିସଟା ଚଳଉଛୁ? ଏଇ ଦେଖ, ଏଇ ବଦମାସିକି ଦେଖ, ଟ୍ରେ ଗୋଟେ କାଢ଼ି ଆଣିକି କ'ଣ କରୁଛି, ତ ଭାଙ୍ଗି ପକେଇଲାଣି ତାକୁ। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର କମଳା ଗଛରେ କପ୍ତାଟା ଅଣ୍ଡା ଦେଇକି ଛୁଆ ହେଇସାରିଲେଣି। ଦେଖ, ବସା ଦେଇଛି, ଦେଖ ଛୁଆ ହେଇସାରିଲେଣି। ମୁଁ ହଠାତ୍ ଅନେଇ ଦେଲା, କ'ଣ ଅଣ୍ଡା ଦେଇଥିଲା ଏତେ ଶୀଘ୍ର ଛୁଆ ହେଇଗଲେ? ଦେଖ, ଆରାମସେ ପେଟେଇଛି ପାଖରେ ପୁରା। ଦେଖିଲେ ନା ସାଙ୍ଗମାନେ? ଦେଖନ୍ତୁ ବିଲେଇଟାକୁ କେମିତି କୁଟା ଉପରେ ପୁରା ଆରାମସେ ଶୋଇଛି, ଦେଖ, ପୁରା ଗଦି ପାଇଯାଇଛି। ଆଉ ପୁସି ପିଲା କୁଆଡ଼େ ଯାଉଛନ୍ତି? ବିଦ୍ୟୁତ କୁଆଡ଼େ ଯାଉଛୁ?
ଚକି ଖେଳତେ।
ଆଉ ଜଣେ ଦେଖ, ତାକୁ ସରମ ଲାଗି କ୍ୟାମେରା ସାମ୍ନାକୁ ଆସିବନି, ସେ ପଛକୁ ପଳେଇଗଲା ଦେଖ।
ନାମ ନିଅ।
ଗାଁ ଛକରେ ଠିଆ ହେଇଛି ଦେଖ, କାହାକୁ ଦେଖିତେ ପାଇନି, ପୁରା ସୁନସୁନିଆ। ରୁଦ୍ର ସେପଟ ଆସୁଛି। ଏଇଟା ହେଉଛି ଆମର ଗାନ୍ଧୀ, ସରି, ଏଇଟା ହେଉଛି ଆମର ବସଷ୍ଟାଣ୍ଡ ଛକ। ଏଇଟା ମେନ୍ ରୋଡ଼। ମୁଁ କେହିକୁ ପାଇଲିନି, ରୁଦ୍ରକୁ ଡାକିଲି, ରୁଦ୍ରକୁ ପାଇଲି ଏକଲା। ଆଉ କୁଆଡ଼େ ଯାଇଥିଲେ ରୁଦ୍ର ଆଜି?
ଖେଳ ଯିବା ବୋଲି ଟିକେ କାମ ଥିଲା ତ।
କେଠି? କେଠି ଖେଳ? କେଠି ଖେଳ?
ରଙ୍ଗାମାଟିଆ।
ମୋତେ ଜଣେଇଲୁନି, ଯାଇଥାନ୍ତେ। ଆମ ଗାଁ ଏଣ୍ଟ୍ରି କରିଥିଲେ?
ଯାଇଛନ୍ତି ମିଶି ମିଶାକି ଆଉ।
ମିଶି ମିଶାକି ଯାଇଛନ୍ତି ନା? ଆଜି ଆମ ଗାଁ ଟିମ୍ ଯାଇଛି ଖେଳିବା ପାଇଁ ରଙ୍ଗାମାଟିଆ। ଏଇଠୁ 3 କିଲୋମିଟର 4 କିଲୋମିଟର ଦୂରିଆ ହେବ ଆଉ ଡିଷ୍ଟାନ୍ସ ଯାଇଛନ୍ତି ଖେଳିବା ପାଇଁ। ମୁଁ ଜାଣିପାରିଲିନି, ସେଥିପାଇଁ ଗାଁ ଟୋକା ଦେଖିବା ପାଇଁ ପାଉନି। ଆଉ ଆସନ୍ତୁ, ଯାଇଛନ୍ତି ଖେଳିତେ, ଆସିଲାକୁ ସଞ୍ଜ ହେଇଯିବ। ୱିନ୍ କରିଛନ୍ତି ବୋଧେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଟିକେ ବନ୍ଧ ଆଡ଼େ ଟିକେ ବୁଲି ଆସିବା, ବନ୍ଧର ମାହୋଲଟା କେମିତି ଅଛି ଆଉ ଦେଖି ଆସିବା ଟିକେ। ଆଉ ତ ଖଣଖଣିଆ ଶୁଖିଲା ଶୁଖିଲା ଲାଗୁଥିବ, ଗଛ ଲତା ତ ପୁରା ଝାଉଁଳି ଗଲାଣି। ଆଉ ହା ହା ହା।
ମୌସମଟା ତ ସେମିତି।
ଏ ଖରା ପଡ଼ୁଛି ମୁହଁକୁ। ଆଉ ବନ୍ଧ ବାଟ ଆସିଥିଲେ ଆମର ବନ୍ଧଟାର କେମିତି ପରିସ୍ଥିତି ହେଇଛି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ଗଛ ଝାଉଁଳି ଗଲାଣି ସବୁ, ଖରାଟା ବି ମୁହଁକୁ ପଡ଼ୁଛି, ଆଉ ଚାହିଁପାରୁନି। ଏଇଠି ଦେଖନ୍ତୁ ବନ୍ଧର କଇଁ ଫୁଲ ଏବେ ବାହାରୁଛି, ଆଉ ଥରେ ଥରେ ହେଇକି ମଉଳିକି ଆଉ ଥରେ ଡବଲ ବାହାରୁଛି। ଆଉ ସେପଟେ ଦେଖନ୍ତୁ ଦୃଶ୍ୟଟା, ପାହାଡ଼, ଶିମିଳି ପାହାଡ଼ଟା ଦୃଶ୍ୟଟା କେମିତି ଦେଖାଯାଉଛି, ପୁରା ବହୁତ ସୁନ୍ଦର ଲାଗୁଛି। ସେପଟେ ସୂର୍ଯ୍ୟ ସହିତ ପାହାଡ଼ କେତେ ସୁନ୍ଦର। ଆଜି ଚକି ପାଇଲୁନି, ସେଥିପାଇଁ କ୍ରିକେଟ ବ୍ୟାଟ୍ ବଲ୍ ଧରିକି ଖେଳୁଥିଲୁ ଛୋଟ ଛୁଆମାନଙ୍କୁ ନେଇକି। ଏଇଟା ଦେଖ ବଦମାସ କେମିତି ହେଉଛନ୍ତି, ଉପରେ ଡିଆଁ ଡୁଇଁ ମାକଡ଼ ଡିଆଁ କେମିତି ଖେଳୁଛନ୍ତି ଏଇଟା ସବୁ। ଆମ ରୁଦ୍ର ସେପଟୁ ଆସିପାରୁନି, ଆହୁରି ପ୍ରାକ୍ଟିସ୍ କରୁଛି, ମନ ଲାଗିଯାଇଛି ବୋଧେ। ଏତେ ଦିନ ପରେ ଆଜି ମଜା। ଆଉ
କିନ୍ତୁ ରୁଦ୍ର
ତାହେଲେ ଖେଳି ସାରିଲୁ, ଏଇ ପଡ଼ିଆରୁ ଏଇନା ଯିବୁ। ହେଲା, ଏବେ ଯିବା ପଡ଼ିଆରେ, ଆଉ ତାକୁ ଯାହା ହବ। ଆଉ ଭାଉଜ, କ'ଣ ବାଟୁଛ କହୁନ ଯେ? ଏଇନା ଦେଖିଲେ ପାଟି ଚୁପ୍, କହୁନ।
ଧଣିଆ ବାଟା ହଉଛି ଆଉ କଣ?
ଧଣିଆ ଭାଉଜ ଆମର
ସେ ନିଆଁଟା ଧରିବାକୁ ଯିବି।
ଧଣିଆ ବାଟୁଛନ୍ତି ଆମର ଭାଉଜ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ, କେଉଁଠି ଭୁଲ ରହୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ସେଇଟା ସୁଧାରିବା ବି ଚେଷ୍ଟା କରିବି। ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରତେ ଭୁଲିବେନି ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।